403 ନମ୍ବର ବୁଥକୁ ଗଲୁ ଆମର ଭୋଟ ଦେବା ପାଇଁ, କିନ୍ତୁ ସୁଦର୍ଶନ ମହାରଣାଙ୍କର ଭୋଟ ଅଛି ଦେବା ପାଇଁ। ମୋର ଭୋଟରେ କିଏ ଟିପ ଚିହ୍ନ ଦେଇକି ଭୋଟ ନେଇଯାଇଛନ୍ତି। ସିଏ କହିଲେ ଅପେକ୍ଷା କରିବା ପାଇଁ। ତାପରେ ଆସ୍ତେ ଆସ୍ତେ ସମସ୍ତ ଏମିତି ଦୁଇ ତିନି ଜଣ ବାହାରେ ବି ଠିଆ ହେଇଥିଲେ, ସେମାନଙ୍କର ବି ଭୋଟ ନଥିଲା। ଆଉ ତାପରେ ଏମିତି ପାଟିତୁଣ୍ଡ ସବୁ ହେଲେ ଆଉ କହିଲେ ଅପେକ୍ଷା କରିବା ପାଇଁ ଘଣ୍ଟେ 45 ମିନିଟ୍ ଖଣ୍ଡେ। ଆମେ ବାହାରକୁ ପଳେଇ ଆସିଲୁ। ଆଉ ହଁ, ସେ କୋଶ୍ଚିନ୍ କରାହେଇଥିଲା। ସିଏ କହିଲେ ଆମେ ଟିକେ ସର୍ଚ୍ଚ କରିବୁ, ଆପଣ ଟିକେ ୱେଟ୍ କରନ୍ତୁ କହିଲେ। ଆଉ ଆମେ ଅପେକ୍ଷା କଲୁ। ତାପରେ ଆସ୍ତେ ଆସ୍ତେ ସମସ୍ତେ ଏମିତି ଗଣ୍ଡଗୋଳ ଟିକେ କରିବା ପାଇଁ ସବୁ ଆଗେଇ ଆସିଲେ, ଭୋଟ କେମିତି ଏମିତି ଫର୍ଜରୀ ହେଉଛି ବୋଲି। ଆଉ
ଟିକେ ଭାଇ, ଟିକେ।
ଫର୍ଜରୀ କାହିଁକି ଏମିତି ହେଉଛି ବୋଲି ସବୁ ଏପଟେ ହେଇକି ବୁଥ୍ ବନ୍ଦ କରିଦେଇଥିଲେ। ନା, କାହାକୁ ନାହିଁ, ସିଏ ତ ବ୍ୟାଗରୁ କାଢ଼ିକି ନେଇକି ଆସିଲେ।
ମ୍ୟାଡ଼ାମ, କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ?
ଆଉ ଏ ଭୋଟ କିଛି ଫର୍ଜରୀ ହେଇଥିବ ଆଉ ଯାହା ବି।
ଆପଣଙ୍କ ହାତରେ କାଳି ଲାଗିଛି?
ନା, ମୋ ହାତରେ କିଛି ନାହିଁ। ମୋର ତ ହାତରେ ମୁଁ ପାଣି ହାତରେ।
ଚ୍ୟାଲେଞ୍ଜ କଲେ କି ମୁଁ ଭୋଟ ଦେବି କେମିତି, ତାହେଲେ ପ୍ରଶ୍ନ କଲେ କି?
ହଁ, କୋଶ୍ଚିନ୍ କରିଥିଲି ନା, ସିଏ ୱେଟ୍ କରିବା ପାଇଁ କହିଲେ। ତାପରେ ଏପଟେ ଆମେ ଆସିକି ବାହାରେ କିଛି ସମୟ ୱେଟ୍ କଲୁ। ଏଇନା ଯାଇକି ଘରକୁ ବସିଥିଲୁ, ଘରେ ଯାଇକି ଆଉ।